ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତିଲୋଚନ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା କମ୍ୟୁନିକେସନ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଆ ଗ୍ରାମାର, ଯାହାକି ଆପଣଙ୍କର ବିଶେଷ କରି OSSTET examination ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଏହା ସହିତ ଯଦି ଆପଣ ଏଇ କ୍ଲାସ୍ ଦେଖୁଛନ୍ତି, ତେବେ ଆପଣ CT, OTET, ଏହା ସହିତ ଜୁନିୟର ଟିଚର ଏବଂ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଟିଚର ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆଜିର ବିଷୟ ରହିଛି ଆପଣଙ୍କ ପାଇଁ ଓଡ଼ିଆ ଗ୍ରାମାରରେ ବାକ୍ୟ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ବାକ୍ୟ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ନିହାତି ଆଗରୁ ଶୁଣିଥିବେ ବାକ୍ୟ କଥାଟି। ବାକ୍ୟ ଆମେ କାହାକୁ କହିବା? ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବାକ୍ୟ କାହାକୁ କହିବା ନିହାତି ଆମେ ସମସ୍ତେ ଜାଣିଛନ୍ତି, ଯାହାକି ଆପଣଙ୍କର ଏକ ବା ଏକାଧିକ ପଦ ମିଶି କୌଣସି ଅର୍ଥ ପ୍ରକାଶ କଲେ ତାହାକୁ ଆମେ ବାକ୍ୟ କହିବା। ଏକ ବା ଏକାଧିକ ପଦ ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ଆମେ ତାକୁ ବାକ୍ୟ କହିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ବାକ୍ୟର ଉଦାହରଣ ନେଉଛି ଯେ ରାମ ବଜାରକୁ ଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟେ ବାକ୍ୟ। ଏହା କେତେଟା ଶବ୍ଦ? ଗୋଟେ, ଦୁଇଟା, ତିନିଟା ଶବ୍ଦକୁ ନେଇ ଗଠିତ। ମାନେ ଏକ ବା ଏକାଧିକ ଅର୍ଥ ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ଆମେ ତାକୁ ବାକ୍ୟ କହିବା। ଏଟା ନର୍ମାଲି ବାକ୍ୟ କ'ଣ ଆପଣ ଜାଣିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେହେତୁ ଆମେ ଗୋଟେ ଜବ୍ ପାଇଁ ପ୍ରିପାରେସନ କରୁଛନ୍ତି, ସେଥିପାଇଁ ଆମକୁ ଡିଟେଲ୍ସ ଜାଣିବା ପାଇଁ ପଡ଼ିବ ଏବଂ ଯେଉଁଗୁଡ଼ାକ ଜରୁରୀ ସେଇଟା ମୁଁ କହି ରଖିବି। ଦେଖନ୍ତୁ ଫ୍ରେଣ୍ଡସ୍, ବାକ୍ୟ ଜାଣିବା ବେଳେ ଆପଣ କିଛି ପଏଣ୍ଟକୁ ଜାଣିବା ପାଇଁ ପଡ଼ିବ। ଯେପରି ଆପଣଙ୍କର ମୁଁ କହି ରଖୁଛି ଯୋଗ୍ୟତା। ଗୋଟେ ଆପଣଙ୍କୁ ଯୋଗ୍ୟତା ଜାଣିବା ପାଇଁ ପଡ଼ିବ, ଆଉ ଗୋଟେ ଆପଣଙ୍କୁ କ'ଣ ଜାଣିବା ପାଇଁ ପଡ଼ିବ ନା ମାନେ ଆପଣଙ୍କର ଆଖ୍ୟାଙ୍କିଆ ପଢ଼ିବା ପାଇଁ ଜାଣିବାକୁ ପଡ଼ିବ। ଦେଖ, ଆପଣଙ୍କୁ ଆଖ୍ୟାଙ୍କିଆ ଜାଣିବା ପାଇଁ ପଡ଼ିବ। ତାପରେ ଆଉ ଗୋଟେ କ'ଣ ରହିଛି ନା ଆପଣଙ୍କର ଆସତି ଜାଣିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ତିନିଟାକୁ ପ୍ରଥମେ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ ଆପଣ ବାକ୍ୟ ଜାଣିବା ପୂର୍ବରୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯୋଗ୍ୟତା ମାନେ କ'ଣ ନା କୁହାଯିବ ଯେ ଗୋଟେ ବାଳକ ଉଡୁଛି, ବାଳକ ଉଡୁଛି। ଦେଖନ୍ତୁ, ଏଇଟା କ'ଣ ଆପଣଙ୍କର ଗୋଟେ ଯୋଗ୍ୟତା ହଉଛି କି? ବାଳକ ଉଡ଼ି ପାରିବ କି? ଉଡ଼ି ପାରିବନି। ଏଠି ଆମେ ଦୌଡୁଛି ଆମେ କରିପାରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁଗୁଡ଼ାକ ଯୋଗ୍ୟ ନୁହେଁ, କୁହାଯିବ ଯେ ସୀତାର ଦୁଇଟି ଡେଣା ଅଛି, ଏଇଟା ଗୋଟେ ଯୋଗ୍ୟ କଥା କି? ଏଇଟା ଗୋଟେ ଯୋଗ୍ୟ କଥା ନୁହେଁ। ସେଥିପାଇଁ ଏଇଟା ଯୋଗ୍ୟତା। ବାକ୍ୟ ଯେତେବେଳେ ଆମେ ଗଢ଼ିବା, ସେତେବେଳେ ଆମେ ଯୋଗ୍ୟତାକୁ ନିହାତି ମାନେ ଦୃଷ୍ଟି ଦେବା ଦରକାର, କାହିଁକିନା ଆମେ ଯୋଗ୍ୟତା ବିନା ବାକ୍ୟ ଗଢ଼ି ପାରିବା ନାହିଁ। ତାପରେ ଆପଣ ଏଇ ଆଖ୍ୟାଙ୍କିଆ କ'ଣ ରହିଛି ନା ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପଣ ଗୋଟେ ଅର୍ଥ ମୁଁ ଦେଖନ୍ତୁ, ମୁଁ କହିବି ଗୋଟେ କଥା। ଦେଖନ୍ତୁ, ମଦନ ସହିତ। ଦେଖନ୍ତୁ, ମଦନ ସହିତ ମୁଁ ଲେଖିଲି, କିନ୍ତୁ ଏଇଟା ବାକ୍ୟଟା ପୂର୍ଣ୍ଣ ହେଉନାହିଁ, ଗୋଟେ ଅର୍ଥକୁ ଅପେକ୍ଷା କରୁଛି। ମନେକର ମଦନ ସହିତ ରାମ ବଜାରକୁ ଗଲା, ହେଲା, ବଜାରକୁ ଗଲା, ଏଇଟା ଗୋଟେ ଅର୍ଥ ପ୍ରକାଶ କରୁଛି। କିନ୍ତୁ ଆମେ ଯେତେବେଳେ ଖାଲି ମଦନ ସହିତ ଲେଖୁଛନ୍ତି, ସେଟା ଗୋଟେ ଅର୍ଥକୁ ଅପେକ୍ଷା କରୁଛି। ତେବେ ଆମର ନା ଗୋଟେ ବାକ୍ୟରେ ଯୋଉ ଗୋଟିଏ ପଦ ଅନ୍ୟ ପଦର ଅପେକ୍ଷାରେ ରହିଲେ ବା ପୂର୍ଣ୍ଣ ନହେଲେ ସେଟାକୁ ଆମେ କ'ଣ କହିବା ନା ଆସତି। ଦେଖନ୍ତୁ ଫ୍ରେଣ୍ଡ, ସେଇଟା ଆପଣ ଜାଣିଲେ କ'ଣ ନା ଆକାଂକ୍ଷା, ସରି, ଯୋଉଟା ଆପଣଙ୍କର ଗୋଟେ ଅର୍ଥ ଅନ୍ୟକୁ ଅପେକ୍ଷା କଲେ ସେଟାକୁ ଆମେ କ'ଣ କହିବା? ଆକାଂକ୍ଷା। ତାପରେ ଆମର କ'ଣ ରହିଲା ନା ଆସତି। ଆସତି କ'ଣ ନା ମୁଁ ଆପଣଙ୍କୁ କହି ରଖୁଛି। ଆସତିଟା ହେଉଛି ଆପଣଙ୍କର, ଦେଖ, ଆମେ ଯେତେବେଳେ ବାକ୍ୟ ଗଢ଼ିବା ସେତେବେଳେ ଆମେ ବିଭିନ୍ନ ଦିଗକୁ ଦୃଷ୍ଟି ଦେବା। ଯେପରି ମୁଁ କହି ରଖୁଛି, ଆସତି କ'ଣ ନା ଆମେ ଲେଖିବା ହେଲେ ଗଲା କିପରି। ହେଲା, ଆମେ ଏଇଟା ହଉଛି ପଦ ରହିଛି, ହେଲେ ଗଲା କିପରି, ଏହାର କୌଣସି ଅର୍ଥ ଅଛି କି? ଅର୍ଥ ନାହିଁ। ଯେତେବେଳେ ଆମେ ବାକ୍ୟ କରିବା, ସେତେବେଳେ ଆମେ ତାକୁ ଗୋଟେ ଯୋଗ୍ୟତା ଅନୁସାରେ ଏବଂ ଆକାଂକ୍ଷା ଅନୁସାରେ ତାକୁ ସଜାଡ଼ି ଲେଖିବା। ଯେପରି ଆମେ କ'ଣ ନା କିପରି ଗଲା, ଦେଖ, ରାମ କିପରି ଗଲା, ବୁଝିଲ? ଏଇଟା ହଉଛି ଆମର କ'ଣ ନା ଗୋଟେ ବାକ୍ୟ ରହିଲା। ଯଦି ଆମେ ତାକୁ ଏପଟ ସେପଟ, ପ୍ରଥମେ ଆମେ କ୍ରିୟା ଲେଖିଦେବା, ତାପରେ କର୍ମ ଲେଖିବା, ତାପରେ କର୍ତ୍ତା ମାନେ କର୍ତ୍ତା ଲେଖିବା, ସେଇଟା ଆପଣଙ୍କର ଗୋଟେ ଅର୍ଥ ବା ବାକ୍ୟର ଗୋଟେ ସାର୍ଥକତାକୁ ବୁଝେଇବ ନାହିଁ। ଯାହାକି ଆମେ ବାକ୍ୟ ବିଷୟରେ ଜାଣିବା ପୂର୍ବରୁ ଏଇ ତିନୋଟି କଥା ଜାଣିବା ଦରକାର। ଗୋଟେ କ'ଣ ରହିଛି ନା ଆପଣଙ୍କର ଯୋଗ୍ୟତା, ଆଉ ଗୋଟେ ଆକାଂକ୍ଷା, ଆଉ ଗୋଟେ ଆସତି। ଏବେ ଆମେ ଦେଖିବା ବାକ୍ୟର ପ୍ରକାର ଭେଦ। ଦେଖିବା ବାକ୍ୟର ପ୍ରକାର ଭେଦ କ'ଣ ରହିଛି, ଆମେ ଲେଖିଦେବା। ମୁଁ ଯାହା ବି ଲେଖୁଛି ଆପଣମାନେ ଏହାକୁ ନୋଟ୍ସ କରିପାରିବେ। ଦେଖନ୍ତୁ, ବାକ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସମସ୍ତେ ଜାଣିଥିବେ। ପ୍ରଥମ ହେଉଛି ଗୋଟେ ଗଠନାତ୍ମକ, ଆଉ ଗୋଟେ ହେଉଛି ପ୍ରକାର୍ଯ୍ୟ ଆତ୍ମକ, ବୁଝିଲେ?
ଦେଖନ୍ତୁ, ଆମର ଗଠନାତ୍ମକ ବାକ୍ୟରେ କ'ଣ କ'ଣ ରହିଲା ନା, ଗଠନାତ୍ମକରେ କ'ଣ କ'ଣ ରହିଲା? ସରଳ ବାକ୍ୟ, ଆଉ ଗୋଟେ କ'ଣ ରହିଲା? ଯୌଗିକ ବାକ୍ୟ, ଆଉ କ'ଣ ରହିଲା ଆପଣଙ୍କର? ଜଟିଳ ବାକ୍ୟ, ଆଉ ଗୋଟେ ରହିଲା ଆପଣଙ୍କର ମିଶ୍ର ବାକ୍ୟ। ଜାଣିଲେ, ଗଠନାତ୍ମକର ଆମର କ'ଣ ରହିଲା ନା ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ତାପରେ ପ୍ରକାର୍ଯ୍ୟ କ'ଣ ରହିଲା ନା ଆମର ବିବୃତି ସୂଚକ। ତାପରେ ଆମର କ'ଣ ରହିଲା ନା ହଉଛି ଆଦେଶାତ୍ମକ। ତାପରେ ଆମର ରହିଲା କ'ଣ? ପ୍ରଶ୍ନବାଚକ, ବିସ୍ମୟବାଚକ। ଆଉ ଗୋଟେ ରହିଲା ଆପଣଙ୍କର କ'ଣ ନା ନାସ୍ତିବାଚକ। ଦେଖ, ତଳେ ଦେଖାଯିବନି, ସେଥିପାଇଁ ମୁଁ ଉପରେ ଲେଖିଲି ନାସ୍ତିବାଚକ। ଜାଣିଲେ ଆମେ ବାକ୍ୟକୁ ଆମେ କୋଉ ଭାବରେ ଦୁଇ ଭାଗରେ ବିଭକ୍ତ କରିଛନ୍ତି? ଗୋଟେ ହେଲା ଗଠନାତ୍ମକ, ଆଉ ଗୋଟେ ପ୍ରକାର୍ଯ୍ୟଧର୍ମୀ। ପ୍ରଥମେ ରହିଲା କ'ଣ? ସରଳ ବାକ୍ୟ, ତାପରେ ରହିଲା ଯୌଗିକ ବାକ୍ୟ, ତାପରେ ଜଟିଳ ବାକ୍ୟ, ତାପରେ ମିଶ୍ର ବାକ୍ୟ। ଦେନ୍ ଆମର ଯୋଉ ପ୍ରକାର୍ଯ୍ୟ ରହିଛି, ସେଥିରେ ବିବୃତି ସୂଚକ ଅଛି, ଆଦେଶାତ୍ମକ ଅଛି, ପ୍ରଶ୍ନ ସୂଚକ ଅଛି, ଆପଣଙ୍କର ବିସ୍ମୟ ବାକ୍ୟ ଅଛି। ଫ୍ରେଣ୍ଡସ୍, ଆମେ ଏହାକୁ ଗୋଟେ ପରେ ଗୋଟେ ଆଲୋଚନା କରିବା। ଏଇଟାକୁ ଆପଣ ନିଜର ଖାତାରେ ନୋଟ୍ସ କରିନିଅନ୍ତୁ। ଦେଖନ୍ତୁ, ପ୍ରଥମେ ଯୋଉ ଆମର ରହିଛି ସରଳ ବାକ୍ୟ। ସରଳ ବାକ୍ୟର ଆମେ ସଂଜ୍ଞା ସମସ୍ତେ ପ୍ରାୟ ଜାଣିଛନ୍ତି। ଜଷ୍ଟ ମୁଁ ଏଥର ମନେ ପକେଇ ଦଉଛି ଆପଣଙ୍କୁ ସରଳ ବାକ୍ୟ କାହାକୁ କୁହନ୍ତି। ସରଳ ବାକ୍ୟ ହେଲା ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ। ଯେଉଁଥିରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାକୁ ଆମେ କ'ଣ କହିବା? ସରଳ ବାକ୍ୟ। ଯେପରି ମୁଁ ଆପଣଙ୍କୁ ଗୋଟେ କଥା ଲେଖୁଛି ଯେ ଗୋଟେ ବାକ୍ୟ ଏକ୍ଜାମ୍ପଲ ଦଉଛି, ସୀତା ପରୀକ୍ଷାରେ ଭଲ ନମ୍ବର ରଖିବା ପାଇଁ ପରିଶ୍ରମ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କର ସରଳ ବାକ୍ୟ। ଯେତେବେଳେ ଗୋଟେ କରୁଛି, ଲାଷ୍ଟକୁ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ଯାହାକି କୌଣସି ଚିହ୍ନ ନଥିବ। ନର୍ମାଲି ଯେକୌଣସି ବାକ୍ୟ ଆପଣ ଏକ୍ଜାମ୍ପଲ ନେଇପାରିବେ, ସେଗୁଡ଼ାକ ସରଳ ବାକ୍ୟ। ସରଳ ବାକ୍ୟ ପରେ ଆମର କ'ଣ ରହିଛି ନା ଯୌଗିକ ବାକ୍ୟ। ଯୌଗିକ ବାକ୍ୟ କ'ଣ ନା ଆପଣ ନିହାତି ଆଗରୁ ମଧ୍ୟ ଶୁଣିଥିବେ, ଜଷ୍ଟ ଆପଣଙ୍କୁ ରିକଲ୍ କରିବା ପାଇଁ ମୁଁ କହି ରଖୁଛି ଏବଂ ପରୀକ୍ଷାରେ କେଉଁ ଟାଇପର କ୍ୱେଶ୍ଚେନ୍ ଆସେ ତାହା ମଧ୍ୟ ମୁଁ ଆପଣଙ୍କୁ କହି ରଖିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କ ଯୋଉ ସେକେଣ୍ଡଟା ରହିଛି ଯୌଗିକ ବାକ୍ୟ। ଯୌଗିକ ବାକ୍ୟ ଆମେ କାହାକୁ କହିବା ନା ଏକାଧିକ ସରଳ ବାକ୍ୟ ପରସ୍ପର ନିର୍ଭର ହେଇଥିବେ, ହେଲା, ମାନେ ଏକାଧିକ ସରଳ ବାକ୍ୟ ଥିବ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ମୁଁ କହିଦେବି ଯେ ଏଟା ବହୁତ ଏଇ ଯୋଉ ନୂଆ ବହିରେ ନାହିଁ, କିନ୍ତୁ ପୁରୁଣା ବହିରେ ଅଛି। ଏଇ ଚିହ୍ନ ଗୁଡାକ ଯଦି ଥିବ, ଆପଣ ଜାଣିନେବେ ଯେ ମାନେ ଏକାଧିକ ସରଳ ବାକ୍ୟ। ସରଳ ବାକ୍ୟ ଥିଲେ ସେଟା ଆମର କଣ ନା ଯୌଗିକ ବାକ୍ୟ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯୋଉ ବାକ୍ୟ ମଧ୍ୟରେ ଓ, ଏବଂ, ମାତ୍ର, ବା, କିମ୍ବା ଏଇ ଚିହ୍ନ ଗୁଡାକ ଆପଣଙ୍କୁ ଦେଖିବା ପାଇଁ ମିଳିବ, ହେଲା। ଏଇ ଯୋଉ ଚିହ୍ନ ଗୁଡାକ ଥିବ, ମାନେ କିନ୍ତୁ, ଏଇଗୁଡାକ ଦେଖନ୍ତୁ, ଓ, ଏବଂ, ମାତ୍ର, ବା, କିମ୍ବା, କିନ୍ତୁ, ଏଇ ଯଦି ଶବ୍ଦ ରହିଲା, ଆପଣମାନେ ଜାଣିବେ ଯେ ଏଟା ହଉଛି ଯୌଗିକ ବାକ୍ୟ। ଯାହାକି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେଇପାରିବି ଯେ ସୁଦାମ ବଜାରକୁ ଗଲା ଓ ପରିବା ଆଣିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ କଥା ମନେ ରଖିବେ ଯେ ଯେତେ ବଡ଼ ବାକ୍ୟ ହଉ, ଦେଖିବେ ପରୀକ୍ଷାରେ ବହୁତ ବଡ଼ ବାକ୍ୟ ଦେଇଦେଇଥିବ, ଆପଣ କନଫ୍ୟୁଜନ ହେଇଯିବେ, ସେଟା ମିଶ୍ର ବାକ୍ୟ ଭାବି ନେବେ। କାହିଁକିନା ଏମିତି ପରୀକ୍ଷାରେ ଆସେ, ଗୋଟେ ଗୋଟେ ବାକ୍ୟ ଥାଏ, ତା ମଝିରେ ଦେଖିବେ ଏବଂ, ମାତ୍ର, କିନ୍ତୁ, ଓ ଏଇଗୁଡାକ ଚିହ୍ନ ଅଛି କି ନାହିଁ, ହେଲା। ଯଦି ବହୁତ ଲଙ୍ଗ ବାକ୍ୟ ଦେଇଥିବ, ଏଇ ଜିନିଷ ଗୁଡାକ ଅଛି କି ନାହିଁ। ଯଦି ଫ୍ରେଣ୍ଡସ୍ ଏଇ ଜିନିଷ ଗୁଡାକ ଯୋଉ ମୁଁ ଦେଖିଛି, ଓ ଦେଇଛି, ଏବଂ ଦେଇଛି, ମାତ୍ର ଦେଇଛି, ବା, କିମ୍ବା, କିନ୍ତୁ ଦେଇଛି, ଯଦି ଏହି ଚିହ୍ନ ରହିଛି, ତେବେ ଆପଣ ସେଠି ଆଖି ବୁଜିକି ଯୌଗିକ ବାକ୍ୟ କହିବେ। କାହିଁକିନା ସରଳ ବାକ୍ୟ ଆପଣ ଜାଣିନେବେ, କୌଣସି ଚିହ୍ନ ନଥିବ, ନର୍ମାଲ। ତାପରେ ଯୌଗିକ ବାକ୍ୟ ମାନେ ଏଇ ସବୁ ଚିହ୍ନ ଥିବ ବା ଏକାଧିକ ସରଳ ବାକ୍ୟ ହେଇଥିବ ଓ ଏବଂ ମାତ୍ର, ବା, କିମ୍ବା, କିନ୍ତୁ ଦ୍ୱାରା ସେଗୁଡ଼ାକୁ ସଂଯୋଗ କରାଯାଇଥିବ, ସେଗୁଡ଼ାକ ଆପଣଙ୍କର କ'ଣ ହେଉଛି ନା ଯୌଗିକ ବାକ୍ୟ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର କ'ଣ ରହିଛି ନା ଜଟିଳ ବାକ୍ୟ। ଦେଖନ୍ତୁ ଫ୍ରେଣ୍ଡସ୍, ବାକ୍ୟରେ କିଛି ଆପଣଙ୍କ ପାଇଁ ବହୁତ ମାନେ କଡ଼ା ନାହିଁ, ବହୁତ ସାଧା ଟପିକ୍, କିନ୍ତୁ ଆପଣମାନେ ଜଷ୍ଟ ଦେଖିବେ, କାହିଁକିନା ପରୀକ୍ଷାରେ ଆପଣଙ୍କର ସହଜ କଥା ପଡ଼େନି, ଟିକେ ମାନେ ଲଙ୍ଗ ବାକ୍ୟ ଦେଇଦିଅନ୍ତି, ଯାହାଦ୍ୱାରା କି ଆପଣମାନଙ୍କୁ ଜାଣିବା ପାଇଁ ବହୁତ କଷ୍ଟ ହୁଏ, ଯାହାଦ୍ୱାରା କି ଆପଣ ବାକ୍ୟ ଚିହ୍ନିବାରେ ମାନେ କଷ୍ଟ ଅନୁଭବ କରନ୍ତି। ସେଥିପାଇଁ ମୁଁ ଆପଣଙ୍କୁ କିଛି ଟିପ୍ସ ଦେବି, ଯୋଉଗୁଡ଼ାକ ଆପଣ ଜାଣିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଜଟିଳ ବାକ୍ୟ। ଜଟିଳ ବାକ୍ୟ କ'ଣ ନା ଏକାଧିକ ମାନେ ଏକାଧିକ ଖଣ୍ଡ ବାକ୍ୟ ପରସ୍ପର ସାପେକ୍ଷ। ଦେଖନ୍ତୁ ଫ୍ରେଣ୍ଡସ୍, ଏକାଧିକ ଆପଣଙ୍କର ଏକାଧିକ ଖଣ୍ଡ ବାକ୍ୟ, ଏକାଧିକ ଖଣ୍ଡ ବାକ୍ୟ ମିଶିଲେ ସେଟା ଆମର କ'ଣ ହବ ନା ଜଟିଳ ବାକ୍ୟ। ଦେଖନ୍ତୁ ଫ୍ରେଣ୍ଡସ୍, ଜଟିଳ ବାକ୍ୟକୁ ଆପଣମାନେ ଚିହ୍ନିବେ କିପରି? କାହିଁକିନା ଜଟିଳ ବାକ୍ୟ ଚିହ୍ନିବାରେ ଟିକେ ଆପଣଙ୍କୁ କଷ୍ଟ ହେଇପାରେ, ମୁଁ ଅଲରେଡି କହିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ, ଯେତେବେଳେ, ଯେତେବେଳେ, ସେତେବେଳେ, ସେତେବେଳେ, ମାତ୍ରେ, ସେଠି ମାତ୍ର ଥିବ ଆପଣଙ୍କର ଯୌଗିକ ବାକ୍ୟରେ, ଏଠି ମାତ୍ରେ ଲେଖାଯାଇଥିବ ଆପଣଙ୍କର। ଯଦି ବା, ଯେହେତୁ, ଯେହେତୁ, ସେଥିପାଇଁ, ଏଇଭଳିଆ ଫ୍ରେଜ୍ ଥିବ, ଆପଣ ଜାଣିବେ ଯେ ସେଗୁଡ଼ାକ କ'ଣ ନା ଆପଣଙ୍କର ଯୌଗିକ ବାକ୍ୟ। ମୁଁ ଦେଖନ୍ତୁ, ଯୌଗିକ ବାକ୍ୟର ଆପଣଙ୍କୁ ମଧ୍ୟ ଗୋଟେ ଉଦାହରଣ ଦେଇଦେବି, ଆପଣ ଜାଣିପାରିବେ। ଯେହେତୁ ରାମ ପରିଶ୍ରମ କଲା, ସେଥିପାଇଁ ସେ ସଫଳ ହେଲା। ଦେଖନ୍ତୁ, ଏଠି ଗୋଟେ ଫ୍ରେଜ୍ ରହିଛି, ଯେହେତୁ, ସେଥିପାଇଁ, ଯେତେବେଳେ, ସେତେବେଳେ, ଯଦି ବା ଯଦିଓ। ଏମିତି ଯଦି ଆପଣଙ୍କର ଗୋଟେ ଫ୍ରେଜ୍ ଥିବ ଯେ ମାନେ ତେଣୁ, ଏଣୁ, ଏମିତି ଗୋଟେ ଫ୍ରେଜ୍ ଯଦି ଥିବ, ଜାଣିବେ ସେଗୁଡ଼ାକ ଜଟିଳ ବାକ୍ୟ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣ ଜଟିଳ ବାକ୍ୟ, ସରଳ ବାକ୍ୟ, ଆପଣଙ୍କର ଯୌଗିକ ବାକ୍ୟ ଚିହ୍ନି ପାରିବେ। ଏହା ବ୍ୟତୀତ ଫ୍ରେଣ୍ଡସ୍, ଆପଣ ଖାଲି ଭାବି ନଥିବେ ଯେ ବାକ୍ୟ ମାନେ କେବଳ ଯେ ଚାରି ପ୍ରକାର ବାକ୍ୟ ତା ନୁହେଁ। ମିଶ୍ର ବାକ୍ୟ ମାନେ ଆପଣଙ୍କର ଏକାଧିକ ବାକ୍ୟ ମିଶିଥିଲେ ସେଗୁଡ଼ାକ ଆପଣ ଏଇ ଚିହ୍ନ ବ୍ୟତୀତ ଆପଣଙ୍କର ମିଶ୍ର ବାକ୍ୟ କ'ଣ ନା ଯୋଉ ମୁଁ ଯେତିକି ଚିହ୍ନ କହିଦେଲି, ତାହା ବ୍ୟତୀତ ଆଉ ଯେକୌଣସି ଦେଖିବେ ଗୋଟେ ଲଙ୍ଗ ସେଣ୍ଟେନ୍ସ ଥିବ, ଗୋଟେ ପରେ ଗୋଟେ କମା ଦିଆଯାଇଥିବ, ସେତେବେଳେ ଆପଣ ଜାଣିବେ ଯେ ସେଗୁଡ଼ାକ ଆପଣଙ୍କର କ'ଣ ନା ମିଶ୍ର ବାକ୍ୟ। ମିଶ୍ର ବାକ୍ୟରେ ଏତେଟା କିଛି ଜାଣିବା ପାଇଁ ଆପଣଙ୍କୁ ଜରୁରୀ ନାହିଁ। ବଟ୍ ଆପଣ ଦେଖିବେ ଯେ ଯେଉଁଗୁଡ଼ାକ ଲଙ୍ଗ ଟାଇପ୍ର ବାକ୍ୟ ଥିବେ, ମାନେ ଏକାଧିକ ଆପଣଙ୍କର ଯୌଗିକ, ସେଇଥିରେ ଯୌଗିକ ବାକ୍ୟ ଥିବ, ଆପଣଙ୍କର ସରଳ ବାକ୍ୟ ଥିବ, ଜଟିଳ ବାକ୍ୟ ଥିବ, ମାନେ ସବୁ ଗୁଡ଼ାକର ମିକ୍ସିଂ ହେଇଯାଇଥିବ ଯୋଉଠି, ଜାଣିବେ ଯେ ସେଇଟା ହେଉଛି ଆପଣଙ୍କର ମିଶ୍ର ବାକ୍ୟ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ଯୋଉ ଆମେ ପ୍ରକାର୍ଯ୍ୟ ଧର୍ମୀ କହିଲେ, ସେଗୁଡ଼ାକ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଏଥିରୁ ମଧ୍ୟ ପରୀକ୍ଷାରୁ ମାନେ କ୍ୱେଶ୍ଚେନ୍ ଚାଲି ଆସେ। ଆପଣ କେବଳ ମାନେ ସରଳ ଆପଣଙ୍କର ଯୌଗିକ, ଜଟିଳ ଜାଣିଥିବେ, ମିଶ୍ର ଜାଣିଥିବେ, କିନ୍ତୁ ସେଥିମଧ୍ୟରୁ ମଧ୍ୟ କ୍ୱେଶ୍ଚେନ୍ ଆସେ, ସେଠି ଆପଣ କନଫ୍ୟୁଜନ ହେଇଯିବେ। ଗୋଟେ ହେଲା ବିବୃତି। ଦେଖନ୍ତୁ ଫ୍ରେଣ୍ଡସ୍, ବିବୃତି ଯୋଉଠି ଆପଣ ଜାଣିବେ ସେଟା ଗୋଟେ ବକ୍ତବ୍ୟ, ମାନେ ସାଧାରଣ ବାକ୍ୟ ଯୋଉଗୁଡ଼ାକ ଆମେ ନର୍ମାଲି ୟୁଜ୍ କରୁଛନ୍ତି, ସେଗୁଡ଼ାକର ଆମେ ଗୋଟେ କ'ଣ ନା ସାଧାରଣ ବକ୍ତବ୍ୟ, ବୁଝିଲେ? ଯୋଉ ଆମର ବିବୃତି ଏ ବାକ୍ୟ ଯୋଉଗୁଡ଼ା, ସେଗୁଡ଼ା ହେଲା କ'ଣ ନା ସାଧାରଣ ବକ୍ତବ୍ୟ। ଯେପରି ଆମେ ଯେକୌଣସି ବାକ୍ୟ ଆମେ କହୁଛନ୍ତି, ସେଗୁଡ଼ାକ ହଉଛି ଗୋଟେ ଗୋଟେ ବିବୃତି ସୂଚକ। ଯେପରି କ'ଣ ନା ତ୍ରିଲୋଚନ ପାଠ ପଢ଼ାଉଛି, ବୁଝିଲେ? ରାମ ସାଇକେଲ ଚଲାଉଛି, ବୁଝିଲେ? ଏଗୁଡ଼ାକ ସବୁ ଗୋଟେ ଗୋଟେ ବିବୃତି ସୂଚକ, ବୁଝିଲେ? ଏଥିରେ ଗୋଟେ ସାଧାରଣ ବାକ୍ୟ ମାନେ ହେଉଛି ଆପଣଙ୍କର କ'ଣ ନା ବିବୃତି ସୂଚକ ବାକ୍ୟ, ଯେଉଁଥିରେ ଆପଣ ନର୍ମାଲି କୌଣସି କାହାକୁ କିଛି ସୂଚଉଥିବନି, କେବଳ ଗୋଟେ ସାଧାରଣ ବାକ୍ୟ, ସେଗୁଡ଼ାକ ହେଉଛି ଆପଣଙ୍କର କ'ଣ ନା ବିବୃତି ସୂଚକ ବାକ୍ୟ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରହିଛି ଆଦେଶ। ଆଦେଶ ମାନେ ବୁଝିପାରୁଥିବେ, ଆଦେଶାତ୍ମକରେ ବହୁତ ଗୁଡ଼ାଏ ଅଛି ଆପଣଙ୍କର, ଅନୁରୋଧ ଅଛି, ସମ୍ଭାବନା ସୂଚକ ଅଛି, ଏଗୁଡ଼ାକ ବହୁତ ଜିନିଷ ଅଛି। ଆଦେଶ ମାନେ ମନେକର କବାଟ ବନ୍ଦ କର, ଆଜ୍ଞା ମତେ ସାହାଯ୍ୟ କରିବେ କି, ସାହାଯ୍ୟ କର, ଆଜ୍ଞା ମତେ ସାହାଯ୍ୟ କର। ଏଇଗୁଡ଼ାକ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କ'ଣ ରହିଛି ନା ଆଦେଶାତ୍ମକ, ଯାହାକି ଆପଣ ଯାହାକୁ ଗୋଟେ ଆଦେଶ କରୁଥିବେ କିମ୍ବା ଜଣଙ୍କ ପାଖରୁ ସାହାଯ୍ୟ ପାଉଥିବେ, ଜଣକୁ କିଛି ଅର୍ଡର କରୁଥିବେ, ସେଗୁଡ଼ାକ ଆପଣଙ୍କର ଆଦେଶାତ୍ମକର ଯିବ। ତାପରେ ଫ୍ରେଣ୍ଡସ୍ ରହିଛି ଆପଣଙ୍କର କ'ଣ ନା ବିସ୍ମୟ ସୂଚକ। ଦେଖନ୍ତୁ ଫ୍ରେଣ୍ଡସ୍, ବିସ୍ମୟ ସୂଚକ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଏଥିରୁ ମଧ୍ୟ କ୍ୱେଶ୍ଚନ୍ ଆସେ। ବିସ୍ମୟ ସୂଚକ ମାନେ ମୁଁ ଆପଣଙ୍କୁ ଗୋଟେ ନର୍ମାଲ ଗୋଟେ କଥା କହିବି। ଏଇ ଚିହ୍ନଟାକୁ ଦେଖୁଥିବେ ଯୋଉ ମୁଁ କଲି, ଗୋଟେ ଗାର ତଳେ ଗୋଟେ ବିନ୍ଦୁ ଅଛି, ଏଇଭଳିଆ ଚିହ୍ନଟା ଥିଲେ ଆପଣ ଜାଣିବେ ଯେ ସେଟା ବିସ୍ମୟ ସୂଚକର ଚିହ୍ନ। ବିସ୍ମୟ ସୂଚକ କିପରି ଆପଣ ଜାଣିବେ, ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ବିସ୍ମୟ ସୂଚକରେ ଆପଣଙ୍କର ନା ଏଠି କ'ଣ ଥିବ ନା ମାନେ ଗୋଟେ ଆଶ୍ଚର୍ଯ୍ୟ ଦର୍ଶାଉଥିବ। କୌଣସି ଜିନିଷକୁ ଦେଖି ଆପଣ ଆଶ୍ଚର୍ଯ୍ୟ ହେଇଯାଉଥିବେ। ବାପା କେତେ ଟଙ୍କା ଆଣିଲେ? ଦେଖ, ବାପା କେତେ ଟଙ୍କା ଆଣିଲେ? ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆମର କ'ଣ ନା ଗୋଟେ ମାନେ ଜଣେ ଆଶ୍ଚର୍ଯ୍ୟ ହେଉଛି। କେଡ଼େ ସୁନ୍ଦର ଫୁଲ! ଏଇଟା ଗୋଟେ କ'ଣ ନା ଆଦେଶ, ମାନେ ଗୋଟେ ଜଣେ ଦେଖିଲା ମାତ୍ରକେ ଗୋଟେ ବିସ୍ମୟ ହେଇଯାଉଛି, ସେଥିପାଇଁ ଏଗୁଡ଼ା କ'ଣ ନା ବିସ୍ମୟ ସୂଚକ ବାକ୍ୟ। ଏବଂ ଏହାପରେ ଯୋଉ ମୁଁ କହିଥିଲି କି ଆପଣଙ୍କର କ'ଣ ରହିଛି ନା ପ୍ରଶ୍ନ ସୂଚକ। ପ୍ରଶ୍ନ ସୂଚକ ମାନେ ପ୍ରଶ୍ନବାଚକ ଚିହ୍ନ, ପ୍ରଶ୍ନବାଚକ ଚିହ୍ନ ରହିଥିବ। ପ୍ରଥମ କଥା ହେଲା ଏଇ ପ୍ରଶ୍ନବାଚକ ଚିହ୍ନକୁ ରହିଥିବେ ମାନେ କୌଣସି ପ୍ରଶ୍ନ ପଚରା ଯାଉଥିବ କି ଆପଣଙ୍କ ନାମ କ'ଣ, ଭାରତର ରାଜଧାନୀ ନାମ କ'ଣ, ଏମିତି ମାନେ ଆପଣଙ୍କର ଗୋଟେ ପ୍ରଶ୍ନ ପଚରା ଯାଉଥିଲେ ସେଗୁଡ଼ାକ ଆପଣଙ୍କର ପ୍ରଶ୍ନ ସୂଚକ ବାକ୍ୟ ରହିବ। ତାପରେ ଆମର କ'ଣ ରହିଛି ନା ନାସ୍ତି। ନାସ୍ତି ମାନେ ନାସ୍ତିବାଚକ ମାନେ ଆପଣ ନିହାତି ନର୍ମାଲି ଜାଣିପାରୁଥିବେ, ନାସ୍ତି ମାନେ ନା, ମାନେ ନିଷେଧାର୍ଥକ, କୌଣସି ନା ଥରେ ଆପଣ ପ୍ରକାଶ କରୁଥିବେ। ମୁଁ ତାଙ୍କୁ ଜାଣି ନାହିଁ। ସେ କ'ଣ କରୁଛନ୍ତି ମୁଁ ଜାଣେ ନା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଗୁଡ଼ାକ ଆପଣ କ'ଣ ରହିଛି ନା ନାସ୍ତିବାଚକ ବାକ୍ୟ। ଏହିପରି ଥିଲେ ଆପଣ ଜାଣିବେ ଯେ କୋଉଟା କ'ଣ ରହିଛି। ପ୍ରଥମେ ଆମେ କ'ଣ ଜାଣିଲେ? ସରଳ ବାକ୍ୟ, ଯୋଉଟାକି ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ। ଆମେ ନର୍ମାଲ ଯୋଉ ବାକ୍ୟ ଗୁଡ଼ାକ ୟୁଜ୍ କରୁଛନ୍ତି, ଯେପରି ରାମ ବଜାରକୁ ଗଲା। ଯଦି ଆମେ ଯୌଗିକ ବାକ୍ୟ କହିବା ନା, ସେଠାରେ ବିଭିନ୍ନ ଚିହ୍ନ ରହିଛି, ଓ, ଏବଂ, କିନ୍ତୁ, ମାତ୍ର, କିମ୍ବା, ମାନେ ମାତ୍ର, ଏଗୁଡ଼ାକ ରହିଥିଲା ଆପଣ ଜାଣିବେ ଯେ ଏଗୁଡ଼ାକ ଯୌଗିକ ବାକ୍ୟ। ମୁଁ ଗୋଟେ ଉଦାହରଣ ଦେବି, ରାମ ବଜାରକୁ ଗଲା ଓ ଫଳ ଆଣିଲା। ଏବଂ ଏହାପରେ ରହିଲା କ'ଣ ନା ଜଟିଳ ବାକ୍ୟ। ଜଟିଳ ବାକ୍ୟରେ ଆପଣଙ୍କର କିଛି ଫ୍ରେଜ୍ ଥାଏ, ଯେହେତୁ, ସେଥିପାଇଁ, ଯେତେବେଳେ, ସେତେବେଳେ, କିନ୍ତୁ, ଯଦି, ବା, ଏଣୁ, ଅଥବା, ଏମିତି ଯଦି ଥିବ ତେବେ ଆପଣ ଜାଣିବେ ଯେ ଏଗୁଡ଼ାକ ଜଟିଳ ବାକ୍ୟ। ମୁଁ ଗୋଟେ ଏକ୍ଜାମ୍ପଲ ଦେଇଦେବି, ରାମ ବଜାରକୁ ଯେତେବେଳେ ଗଲା ସେତେବେଳେ ସେ ଫଳ ଆଣିଲା। ଫ୍ରେଣ୍ଡସ୍, ଏହାପରେ ଆପଣଙ୍କର କ'ଣ ନା ମିଶ୍ର ବାକ୍ୟ। ମିଶ୍ର ବାକ୍ୟରେ ଆପଣଙ୍କର ଏକାଧିକ ସବୁ ବାକ୍ୟଟା ସରଳ ବାକ୍ୟ ଥିବ, ଯୌଗିକ ବାକ୍ୟ ଥିବ, ଜଟିଳ ବାକ୍ୟ ଥିବ, ଏଗୁଡ଼ା ଗୋଟେ ମିକ୍ସ ହେଇଯାଇଥିବ, ସେତେବେଳେ ସେଟା ମିଶ୍ର ବାକ୍ୟ ହେଇଯିବ। ଏବଂ ଏହାପରେ ଆପଣଙ୍କର ଯୋଉ ରହିଲା ପ୍ରକାର୍ଯ୍ୟ ଧର୍ମୀ, ସେଥିରେ କ'ଣ ରହିଛି ନା ଆପଣଙ୍କର କ'ଣ କ'ଣ ସବୁ ରହିଛି? ପ୍ରଥମେ ରହିଛି ଆପଣଙ୍କର ବିବୃତ୍ତି ସୂଚକ, ତାପରେ ଆଦେଶାତ୍ମକ, ତାପରେ ଆପଣଙ୍କର ପ୍ରଶ୍ନ ସୂଚକ, ତାପରେ ନାସ୍ତିବାଚକ। ଦେଖନ୍ତୁ, ଆପଣଙ୍କର ବିବୃତ୍ତି ମାନେ ନର୍ମାଲ ବାକ୍ୟ, ଆମେ ଯେପରି କହୁଛନ୍ତି କି ରାମ ବଜାରକୁ ଗଲା, ଏଇଟା ଆପଣଙ୍କର ଗୋଟେ ବିବୃତ୍ତି ସୂଚକ ବାକ୍ୟ। ତାପରେ ଆମେ ଯୋଉ କହିବା ନା ବିସ୍ମୟ ସୂଚକ ମାନେ ବିସ୍ମିତ ହେଇଯିବା କି କି ସୁନ୍ଦର ଫୁଲ ଫୁଟିଛି। ଦେଖ, ଗୋଟେ ମାନେ ଗୋଟେ ଗାରଟେ ଥିବ, ଯେପରି ଏମିତି ତଳେ ବିନ୍ଦୁ ଦିଆଯାଇଥିବ, ସେଟା ହଉଛି ବିସ୍ମୟ ସୂଚକ। ତାପରେ ପ୍ରଶ୍ନ ସୂଚକ ଆପଣଙ୍କର କ'ଣ, କିଏ, କିପରି, ଏଗୁଡ଼ାକ ଥିଲେ ଜାଣିବେ ଯେ ସେଟା ପ୍ରଶ୍ନ ସୂଚକ ହେବ। ତାପରେ ଆପଣଙ୍କର କ'ଣ ରହିଲା ନା ନାସ୍ତିବାଚକ। ନାସ୍ତିବାଚକ ମାନେ ନ ଥିବ କିମ୍ବା ନାହିଁ ଥିବ। ମୁଁ ଜାଣେ ନା, ନଥିଲି, ଏଗୁଡ଼ାକ ଯଦି ଥିବ ତେବେ ଆପଣଙ୍କର ଜାଣିବେ ଯେ ଏଗୁଡ଼ାକର ନାସ୍ତିବାଚକ ବାକ୍ୟ। ଫ୍ରେଣ୍ଡସ୍, ଏଇ ଥିଲା ବାକ୍ୟ ଯାହାକି ଆପଣଙ୍କର ସମସ୍ତ ଏକ୍ଜାମ, ଆପଣଙ୍କର OSSTET ଏବଂ ଆପଣଙ୍କର OTET ଏବଂ ଆପଣଙ୍କର CT BEd ଏଣ୍ଟ୍ରାନ୍ସରେ ଏଗୁଡ଼ାକ ହେଲ୍ପ ହେବ। ଏଇ ଥିଲା ଆଜିର କ୍ଲାସ୍। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ବିଦାୟ ଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।